ଓଏଏସ୍ 2018 ପରୀକ୍ଷାରେ 161ତମ ସ୍ଥାନ ହାସଲ କରି ସଫଳତାର ସହିତ କୃତକାର୍ଯ୍ୟ ହୋଇଛନ୍ତି ତପସ୍ୱିନୀ ଦାସ। ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ପରିବାର ମଧ୍ୟରେ ଖୁସିର ମାହୋଲ ଦେଖାଦେଇଛି। ତାଙ୍କ ସଫଳତାର ଶ୍ରେୟ ସେ ପରିବାର ବର୍ଗଙ୍କୁ ଦେଇଛନ୍ତି।
ସେ ଦୃଷ୍ଟିହୀନ ବା ଦୃଷ୍ଟିଶକ୍ତି ହରାଇ ବସିଛନ୍ତି, ତଥାପି ସେ ଆଜି ଓଡ଼ିଶା ପ୍ରଶାସନିକ ସେବାରେ କୃତିକାର୍ଯ୍ୟ ହୋଇଛନ୍ତି। ତାଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ଅଭିନନ୍ଦନ। କେତେ ଥିଲା ଆପଣଙ୍କ ପାଇଁ ପ୍ରିପେୟାର କରିବା ବା କେତେ ଟଫ୍ ଥିଲା ଆପଣଙ୍କ ପାଇଁ ଏ ଏକ୍ଜାମ୍?
ମୋ ପାଇଁ ବେଶୀ ଟଫ୍ ଲାଗିଲାନି, because ମୁଁ ପଲିଟିକାଲ ସାଇନ୍ସରେ ହିଁ ଗ୍ରାଜୁଏସନ୍ କରିଥିଲି। ପଲିଟିକାଲ ସାଇନ୍ସରେ ବି ଏବେ ପିଜି କରୁଛି। ସୋ ମୋର ଅପସନାଲ୍ ତ ପଲିଟିକାଲ ସାଇନ୍ସ ହିଷ୍ଟ୍ରି ଥିଲା, ଆଉ ହିଷ୍ଟ୍ରି ମୋର ଇଲେକ୍ଟିଭ୍ ବି ଥିଲା ଗ୍ରାଜୁଏସନ୍ରେ, ଆଉ ଏବେ ପିଜିରେ ବି ଅଛି। ସୋ ମୋତେ ବିଶେଷ ପ୍ରିପାରେସନ୍ ପାଇଁ ଟଫ୍ ଲାଗିଲାନି। କିନ୍ତୁ ଯେହେତୁ ପିଜି ସହିତ ମ୍ୟାନେଜ୍ କରିକି ଦେବାଟା, ମାନେ ସେମିଷ୍ଟର ସହିତ ପୁଣି ଏପଟେ ଏକ୍ଜାମ୍ ବି ରହୁଥିଲା ଓପିଏସ୍ସିର, ତ ମୋର ତିନିଟା ଯାକ ସେମିଷ୍ଟର ବି, ମାନେ ତିନିଟା ଯାକ, I mean prelims, mens ଆଉ ଭାଇବା ଟାଇମ୍ରେ ରହୁଥିଲା। ତ ସେଇଟା ଟିକେ ବାଲାନ୍ସ କରିକି ପରୀକ୍ଷାଟା ଦେବାଟା, ଦୁଇଟା ଯାକକୁ ବାଲାନ୍ସ କରିକି ଦୁଇଟା ଯାକକୁ ସେମ୍ ଏଫର୍ଟ ଦେବାଟା, ସେଇଟା ଟିକେ ପ୍ରୋବ୍ଲେମ୍ ହେଉଥିଲା। ନହେଲେ ଟଫ୍ ମୋତେ ବେଶୀ ଲାଗିଲାନି।
କାଲି ଯେତେବେଳେ ଆପଣ ରେଜଲ୍ଟ ଜାଣିଲେ ବା ଆପଣଙ୍କୁ ଯିଏ କହିଲା, କେତେ ଖୁସି ଲାଗିଲା?
ପ୍ରଥମେ ତ ମୁଁ ବିଶ୍ୱାସ କରିପାରିଲିନି, କାରଣ ମୋତେ ଯେ ମୋ ଭାଇ କହିଲେ ଯେ ତୋର ହେଇଯାଇଛି, ତ ମୁଁ ତାଙ୍କୁ ଫାର୍ଷ୍ଟ କହିଲି ଯେ ଏଇଟା ମୁଁ ବୋଲି ତମେ କେମିତି ଜାଣିଲ, ମୋର ରୋଲ୍ ନମ୍ବର ଚେକ୍ କର। ସୋ ସେ ରୋଲ୍ ନମ୍ବର ଚେକ୍ କରିକି କହିଲେ, ତାପରେ ମୋତେ ଖୁସି ଲାଗିଲା।
ଏଇଟା ଆପଣଙ୍କ ଫାର୍ଷ୍ଟ ଚାନ୍ସ ବି ଥିଲା, ଫାର୍ଷ୍ଟରେ ଆପଣ ଏକ୍ଜାମ୍ ଦେଇଥିଲେ, ଫାର୍ଷ୍ଟରେ ଆପଣ ସଫଳ ପାଇଛନ୍ତି। ତ କ'ଣ କହିବେ ଯେଉଁମାନେ ବାର ବାର ଦେଉଛନ୍ତି ଏବଂ ହାରିଯାଉଛନ୍ତି, ପାଇପାରୁନାହାନ୍ତି, ଏବଂ ଯେଉଁମାନେ ଦେଉଛନ୍ତି ବା ପ୍ରିପେୟାର ହେଉଛନ୍ତି ଏକ୍ଜାମ୍ ପାଇଁ, ତାଙ୍କ ପାଇଁ କ'ଣ କହିବେ?
ସାର୍, ମୁଁ ତ କହିବି, ଯଦି ମୋତେ ଏଇଟା ସଫଳତା କୁହାଯାଏ, ଏଇଟା ମୁଁ ସଫଳତା ବୋଲି ହିଁ ଗ୍ରହଣ କରୁନି, ଏଇଟା ଗୋଟେ ଜିତ୍। ସଫଳତା ଆଗକୁ ଅଛି। ସଫଳତା ମାନେ ମଣିଷର ଯେଉଁଟା ଗୋଟେ ଗୋଲ୍ ଥାଏ, ଲକ୍ଷ୍ୟ ଥାଏ, ସେଇଟା ଯେତେବେଳେ ଆମେ ଆଚିଭ୍ କରିଦେଉ, that is called ସଫଳତା। ବଟ୍ ଏବେ ପର୍ଯ୍ୟନ୍ତ ଏଇଟା ମୋର ସଫଳତା ନୁହେଁ, ଏଇଟା ଗୋଟେ ଜିତ୍, ଗୋଟେ ପ୍ରଥମ ପାହାଚ ସଫଳତାକୁ।
ଏଇ ଯେଉଁ ଏକ୍ଜାମ୍ ଥିଲା, ଏଥିପାଇଁ କେତେ ପ୍ରିପେୟାର ହୁଅନ୍ତି, କେତେ ଘଣ୍ଟା ପ୍ରିପେୟାର ହୁଅନ୍ତି, କେତେ ଘଣ୍ଟା ପାଠ ପଢ଼ନ୍ତି, ଏବଂ ପାଠ ପଢ଼ିବାକୁ ଆପଣ କ'ଣ କ'ଣ, ମାନେ ଏମିତିକି ଇଣ୍ଟରନେଟ୍ ହେଉ ବା କୌଣସି ବୁକ୍ ହେଉ, ମାନେ ଅଧିକ କେଉଁ ଉପରେ ଆପଣ ପଢ଼ନ୍ତି ବା କ'ଣ ଦେଖନ୍ତି ଆପଣ?
ମୁଁ ଅନଲାଇନ୍ ଉପରେ ବେଶୀ ନିର୍ଭର କରିଥିଲି ମୋର ପ୍ରିଲିମ୍ସ ଟାଇମ୍ରେ। ବେଶୀ ମାନେ କହିବାକୁ ଗଲେ ପୁରା ଟୋଟାଲି ମୁଁ ଅନଲାଇନ୍ ଉପରେ ନିର୍ଭର କରିଥିଲି ପ୍ରିଲିମ୍ସରେ। ଦେନ୍ ମେନ୍ସ ପ୍ରିପାରେସନ୍ରେ ମୁଁ ଟିକେ ମୋ ନୋଟ୍ସ ଯେଉଁଗୁଡ଼ାକ ମୁଁ ବନେଇଥିଲି ଗ୍ରାଜୁଏସନ୍ ଟାଇମ୍ରେ, ପିଜି ଟାଇମ୍ରେ, ସେଗୁଡ଼ା ଉପରେ ଫୋକସ୍ କରିକି ମୋର ମେନ୍ସଟା ଯାଇଥିଲା। ଦେନ୍ ଇଣ୍ଟରଭ୍ୟୁ ଅଗେନ୍ ମୋର ଅନଲାଇନ୍ ସୋର୍ସରୁ ନ୍ୟୁଜ୍ ଟିକେ ଦେଖିଥିଲି, ମାନେ ବହୁତ ନ୍ୟୁଜ୍ ଫଲୋ କରେ, କାରଣ ଏଲାବରେଟ୍ କରିବା ପାଇଁ ଗୋଟେ ଇସ୍ୟୁକୁ ନ୍ୟୁଜ୍ ଦରକାର। ସୋ ନ୍ୟୁଜ୍ ବହୁତ ଦେଖୁଥିଲି। ସୋ ମୁଁ କହିବି ଇଣ୍ଟରନେଟ୍ ଆଜିକାଲି ବହୁତ ହେଲ୍ପ କରିବ କମ୍ପିଟେଟିଭ୍, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଆପଣ ଦେଉଛନ୍ତି, ସୋ ଇଣ୍ଟରନେଟ୍ ତ ମାନେ ବହୁତ ହେଲ୍ପ କରିବ।
ଫ୍ୟାମିଲି ମେମ୍ବର ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ମ୍ୟାଡ଼ାମ୍ ଆଜି ପାଇଲେ, ଓଏସ୍ ପାଇଲେ, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି। ତାର ତ ବହୁତ ସବୁ ମାନେ ସଫଳତା ପାଇଁ ପ୍ରତି ଅଛି। ତାର ଯେଉଁ ପ୍ରତିଭା ସେ ଯେଉଁ ପାଇପାରିଲା, ଆମେ ବହୁତ ସେଥିପାଇଁ ଖୁସି। ଏ ଯେ ମାନେ ଦୃଷ୍ଟିଶକ୍ତି ହରେଇକି ମଧ୍ୟ ସେ ଦିନେ ବି ମାନେ ଇଏ ହେଇଯାଇନି, ମାନେ ଧୈର୍ଯ୍ୟହରା ହେଇଯାଇନି ସେ ଏତେ।
ମ୍ୟାଡ଼ାମଙ୍କର ଦୃଷ୍ଟିଶକ୍ତି ନାହିଁ, ତ ଘରେ କେମିତି କ'ଣ ଚାହୁଁଛନ୍ତି?
ପୁରା ଆଜ୍ ୱେଲ୍ ସେ 7 ଇୟର୍ସ ପରେ ହେଲା, କିନ୍ତୁ ତାର ସବୁ ମାନେ ଚାଲିଚଳନ ଏଇଠି ଥିଲା। ତେଣୁ ଏଇଠି ସେ ସବୁ ପ୍ରକାର ନିଜେ ନିଜେ ହିଁ କରିପାରୁଛି। କୌଣସି ଆମର ତାର ସହାୟତା ଦରକାର ନାହିଁ। ଆମେ କେବଳ ତାର ଖାଇବା ପିଇବା ଏଇଟା ଟିକେ ବୁଝିବୁ, ନହେଲେ ବାକି ତାର ପାଠ ପଢ଼ା, ଚାଲିଚଳନ ସବୁ ଯେହେତୁ ସେ ନିଜେ ବହୁତ ସେଲ୍ଫ ଡିପେଣ୍ଡେଣ୍ଟ ସେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୀୟୁଷଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।